ଯଦି ଆପଣ ଶୀତ ଋତୁରେ ସୁସ୍ଥ ରହିବାକୁ ଚାହୁଁଛନ୍ତି, ତେବେ ଏପରି କିଛି ଖାଦ୍ୟ ସେବନ କରନ୍ତୁ ଯାହା ଆପଣଙ୍କ ମନ ଏବଂ ଶରୀରକୁ ଫିଟ୍ ରଖିଥାଏ। ବିଶେଷଜ୍ଞଙ୍କ ଅନୁଯାୟୀ ଏହି ଖାଦ୍ୟ ମାଧ୍ୟମରେ ଆପଣ ନିଜ ମନ ଏବଂ ଶରୀରକୁ ଫିଟ୍ ରଖିପାରିବେ। ଅର୍ଥାତ୍ ଯଦି ଆପଣ ଶୀତଦିନେ ଥକ୍କା ଅନୁଭବ କରୁଛନ୍ତି, ତେବେ ଆଣ୍ଟିଅକ୍ସିଡାଣ୍ଟରେ ଭରପୂର ଖାଦ୍ୟ ଖାଇବା ଦ୍ୱାରା ସୁସ୍ଥ ଅନୁଭବ କରିପାରିବେ। ଡାକ୍ତରଙ୍କ କହିବାନୁସାରେ ଓମେଗା-୩ ଫ୍ୟାଟି ଏସିଡ୍ ଭରପୂର ଖାଦ୍ୟ ମସ୍ତିଷ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ କ'ଣ କ'ଣ ସେବନ କରିବା ଉଚିତ। ଡାର୍କ ଚକୋଲେଟ୍ ଅନେକଙ୍କ ପାଇଁ ପ୍ରିୟ ସ୍ନାକ୍ସ ଅଟେ। ଏହା ମାନସିକ ଥକାପଣ କମ୍ କରିବାରେ ସାହାଯ୍ୟ କରିଥାଏ। ଏଥିସହ ଏହା ମସ୍ତିଷ୍କରେ ରକ୍ତ ପ୍ରବାହକୁ ଉନ୍ନତି କରି ସ୍ମୃତି ଶକ୍ତି ବୃଦ୍ଧି କରିଥାଏ। ସେହିଭଳି ସବୁଜ ପନିପରିବା ମସ୍ତିଷ୍କର କାର୍ଯ୍ୟ ସହିତ ସ୍ୱାସ୍ଥ୍ୟରେ ଉନ୍ନତି ଆଣିଥାଏ। କ୍ୟାପ୍ସିକମ୍, ଫୁଲକୋବି, ବିନ୍ସ, ବ୍ରୋକୋଲି ଏବଂ ଶାଗ ପରି ପନିପରିବା ଆପଣଙ୍କ ମସ୍ତିଷ୍କ କାର୍ଯ୍ୟକୁ ସର୍ବୋତ୍ତମ ରଖିବା ପାଇଁ ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱ ଯଥା ଫାଇବର ଏବଂ ପ୍ରୋଟିନ୍ ଯୋଗାଇଥାଏ। ସେହିଭଳି ବିଟ୍ରେ vitamin B, vitamin C, phosphorus, calcium, protein ଏବଂ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ। ଏହି ଉପାଦାନ ଗୁଡ଼ିକ ରକ୍ତକୁ ଶୁଦ୍ଧ କରିବାରେ ଏବଂ ଶରୀରରେ ଅମ୍ଳଜାନ ବୃଦ୍ଧିରେ ସହାୟକ ହୋଇଥାଏ। ଏଥିସହ ସାମୁଦ୍ରିକ ଖାଦ୍ୟରେ ଓମେଗା-୩ ଭରପୂର ରହିଥାଏ, ଯାହା ଶରୀର ପାଇଁ ଆବଶ୍ୟକୀୟ କାର୍ବସର ସ୍ରୋତ ଅଟେ ଏବଂ ସୁସ୍ଥ ମସ୍ତିଷ୍କ ପାଇଁ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଡ୍ରାଏ ଫ୍ରୁଟ୍ସ ପ୍ରୋଟିନ୍ ଏବଂ ଫାଇବରର ଏକ ଉତ୍ତମ ଉତ୍ସ ଅଟେ। ଏହାକୁ ପ୍ରତିଦିନ ଖାଇବା ଦ୍ୱାରା ମସ୍ତିଷ୍କ ଏବଂ ଶରୀରକୁ ଶକ୍ତି ଯୋଗାଇଥାଏ। ଏସବୁ ବ୍ୟତୀତ ସାଇଟ୍ରସ୍ ଫଳଗୁଡ଼ିକରେ ଫ୍ଲାଭୋନଏଡ୍ ଅଧିକ ରହିଥାଏ, ଯାହା ସ୍ମୃତି ଶକ୍ତି ବୃଦ୍ଧି କରିବାରେ ସହାୟକ ହୋଇଥାଏ। Bureau report, NS Odia.